କରୋନା ଆକ୍ରାନ୍ତ ଜନୈକ ବ୍ୟକ୍ତି ଟ୍ରାଭେଲ ତଥ୍ୟରୁ ଜଣାପଡ଼ିଛି ଯେ ଖୋର୍ଦ୍ଧା ଜିଲ୍ଲା ବାଣପୁରର ତାଙ୍କ ସମ୍ପର୍କୀୟଙ୍କ ଘରକୁ ଗସ୍ତ କରିଥିବା ନେଇ ଖବର ପ୍ରକାଶ ପାଇଥିଲା। ଏନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପାଖେ ସାରା ରାଜ୍ୟରେ ବଳବତ୍ତର କଟକଣା ଥିବାବେଳେ ଅଞ୍ଚଳର ପର୍ବପର୍ବାଣୀ ଓ ପଣା ସଂକ୍ରାନ୍ତି ଅବସରରେ ବିଭିନ୍ନ ମନ୍ଦିରରେ ଭିଡ଼ ଜମା ହେବାର ସମ୍ଭାବନା ଥିବାରୁ ବାଣପୁର ପ୍ରଶାସନ କିଛି ମନ୍ଦିର ଯଥା ମା ଭଗବତୀ ମନ୍ଦିର, ଦକ୍ଷ ପ୍ରଜାପତି ମନ୍ଦିରରେ ଧାରା 144 ସୂଚନାପତ୍ର ମନ୍ଦିର ଟ୍ରଷ୍ଟରୁ ମରାଯାଇଛି। ଏହି ପରିପ୍ରେକ୍ଷୀରେ ଝାମୁଯାତ୍ରାରେ ଯେପରି କେହି ମନ୍ଦିରରେ ପ୍ରବେଶ ନ କରନ୍ତି, ତାଙ୍କୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ତହସିଲଦାର ନିର୍ଦ୍ଦେଶ ଦେଇଛନ୍ତି। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାମାରୀ କରୋନାକୁ ନେଇ ସାରା ଭାରତରେ ଏକ ସମ୍ବେଦନଶୀଳ ବିଷୟ ହେଉଥିଲେ ମଧ୍ୟ ଓଡ଼ିଶା ମହାମାରୀଠାରୁ ବର୍ତ୍ତି ନାହିଁ। ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ସମୟ ସୀମା ବଢ଼ିଯାଇଛି। ଏହା ମଧ୍ୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ଘୋଷଣା କ୍ରମେ ମାଛ ଧରାଳି କିମ୍ବା ମାଛ ବିକ୍ରିକୁ ନେଇ ନିୟମ କୋହଳ କରିଥିଲେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା କୂଳରୁ ଗ୍ରାଉଣ୍ଡ ଜିରୋ ତଥ୍ୟରୁ ଜଣାପଡ଼ିଛି ଯେ ସରକାର କୋହଳ କରିଥିବା ସତ୍ତ୍ୱେ ମଧ୍ୟ କୌଣସି ମାଛ ଧରାଳି ଚିଲିକା ଗର୍ଭ ମଧ୍ୟକୁ ଯାଇନଥିବାର ନଜର ଆସିଛି। ଖାଁ ଖାଁ ଦିଶୁଛି ମାଛ ଚିଙ୍ଗୁଡ଼ିର ସ୍ଥଳୀ। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାମାରୀ କରୋନାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ। ରାଜ୍ୟ ସରକାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେପରି ନ ବଢ଼େ, ସେଥିପ୍ରତି କଡ଼ା ନଜର ରଖିଛନ୍ତି। ଜିଲ୍ଲାର ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଆଜି ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ବାଜି ଚୌକଠାରେ ପରିତ୍ୟକ୍ତ ହୋଇ ପଡ଼ିଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପୁନରୁଦ୍ଧାର କରି କୋଭିଡ-19 ହସ୍ପିଟାଲ ରୂପେ କାର୍ଯ୍ୟକ୍ଷମ କରିଛନ୍ତି। ଏହା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେବ ଓ ଓଡ଼ିଶା ଖଣି ନିଗମ ଏହାକୁ ଆର୍ଥିକ ଅନୁଦାନ ଦେବ। 100 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଛଅଟି ସେମି ଆଇସିୟୁ, 100 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଛଅଟି ସେମି ଆଇସିୟୁ, 54ଟି ବେଡ୍ରେ ଅକ୍ସିଜେନ୍ ସୁବିଧା ରହିଛି ଏବଂ କରୋନା ସନ୍ଦିଗ୍ଧମାନଙ୍କ ପାଇଁ 40ଟି ବେଡ୍ ରହିଛି। ସମସ୍ତ କରୋନା ପଜିଟିଭ୍ ରୋଗୀମାନଙ୍କୁ ଏହିଠାରେ ଦେଖିବାକୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯଦି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୁଏ, ତେବେ ସେମାନଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସାଧାରଣରେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରାଯାଇଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ଅନନ୍ୟ ପର୍ବ ମଧ୍ୟରୁ ଅନ୍ୟତମ ପର୍ବ ହେଉଛି ଦଣ୍ଡଯାତ୍ରା। କିନ୍ତୁ ଏହି ବର୍ଷ ତାହା କରୋନା ପାଇଁ ବାରଣ କରାଯାଇଥିଲା। ଆଜି ସେହି ଦଣ୍ଡଯାତ୍ରାର ଶ୍ରେଷ୍ଠ ଦିନ ମହାବିଷୁବ ସଂକ୍ରାନ୍ତି।
ବର୍ତ୍ତମାନ କୁଲାଗଡ଼ରେ ଯେଉଁ ବିଶ୍ୱ ମହାମାରୀ ପାଇଁ କୁଲାଗଡ଼ ପ୍ରସିଦ୍ଧ କାଳୀଯାତ୍ରା, ଯେଉଁଟାକି ମେରୁ ସଂକ୍ରାନ୍ତିରେ ପାଳନ କରାଯାଏ।
ତାଙ୍କର ନିର୍ଦ୍ଦେଶକୁ ଆମେ ସସମ୍ମାନେ ପାଳନ କରୁଅଛୁ ଏବଂ ଲୋକମାନଙ୍କୁ ସମଦୂରତା ମେଣ୍ଟେନ୍ କରିବା ପାଇଁ ନିର୍ଦ୍ଦେଶ ଦେଉଅଛୁ ଏବଂ ଅନୁରୋଧ ବି କରୁଅଛୁ।
ସୁରକ୍ଷା କଡ଼ାକଡ଼ି କରାଯାଇଛି। ଗ୍ରାମର ପୂର୍ବ ପଟେ ଏବଂ ପଶ୍ଚିମ ପଟେ ଫୋର୍ସ ଦିଆଯାଇଛି ଏବଂ ମନ୍ଦିର ସମ୍ମୁଖରେ ଆମେ ଜଗିଛୁ। ମନ୍ଦିର ପରିଚାଳନା କମିଟି ଆମକୁ ସହଯୋଗରେ କୌଣସି ଅସୁବିଧା ନାହିଁ।
ଉକ୍ତ ଦିନ ବିଭିନ୍ନ ପ୍ରକାର କାଳୀ ମନ୍ଦିରରେ ବହୁ ଜନସମାଗମ ଦେଖିବାକୁ ମିଳେ। କିନ୍ତୁ ଗତକାଲି ଗଞ୍ଜାମ କଲେକ୍ଟର ତାହା ବାରଣ କରିବା ଯୋଗୁଁ ଗଞ୍ଜାମର ସମସ୍ତ କାଳୀ ମନ୍ଦିର ଜନଶୂନ୍ୟ ପାଲଟିଛି। ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି କୁଲାଗଡ଼ାର ମା କାଳୀଙ୍କ ମନ୍ଦିର। ଗଞ୍ଜାମରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଉତ୍କଳୀୟ ନବବର୍ଷ ଅଟେ। ମହାଜାକଜକମରେ ପାଳନ ହେବା କଥା, କିନ୍ତୁ ଲକଡାଉନ ପ୍ରଭାବରେ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକରେ ଥିବା ମନ୍ଦିରଗୁଡ଼ିକରେ ଖାଁ ଖାଁ ପରିଲକ୍ଷିତ ହୋଇଥିଲା। ଅଳ୍ପ କିଛି ମନ୍ଦିର ଖୋଲାଥିବା ବେଳେ ଭକ୍ତମାନେ ସାମାଜିକ ଦୂରତା ବଜାୟ ରଖି ଭଗବାନଙ୍କୁ ଦର୍ଶନ କରି ପୃଥିବୀକୁ କରୋନା ଦାଉରୁ ରକ୍ଷା ନିମନ୍ତେ ପ୍ରାର୍ଥନା କରିଥିଲେ। ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶକୁ ମାନି ଭକ୍ତମାନେ ନିଜ ନିଜ ଘରେ ପୂଜା ଅର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।